ଆଜି ଆମେ ଅନୁପାତ ବିଷୟରେ ଜାଣିବା। ଅନୁପାତ କ'ଣ? ଅନୁପାତ ତୁମେ ସାଧାରଣ ଦେଖିଥିବ, ଚିହ୍ନ ଏମିତି ଦିଆଯାଏ, ହେଲା। ସେ ଚିହ୍ନକୁ ଆଗେ ଆମେ ଯିବାନି, ଆମେ ପାଠ କେଉଁଠିକି ଯିବା ଆଗେ। ଅନୁପାତ ଆମେ କେତେବେଳେ ପ୍ରୟୋଗ କରିବା? ଯେମିତି ଆମେ ମିଶାଣ ପଢ଼ୁଛନ୍ତି, ମିଶାଣର ପ୍ରୟୋଗ ଅଛି ଜାଣିଛ, ବିୟୋଗ ବା ଫେଡ଼ାଣ ତାର ବି ଗୋଟେ ପ୍ରୟୋଗ ଅଛି। ଦୈନନ୍ଦିନ ଜୀବନରେ ଆମେ କେତେବେଳେ ଟଙ୍କା ପଇସାର ହିସାବ କରୁ କିମ୍ବା ଅନ୍ୟାନ୍ୟ କୌଣସି ହିସାବ କରୁ, ସେଠି ମିଶାଣ ଫେଡ଼ାଣର ଆବଶ୍ୟକତା ପଡ଼ୁଛି। ଆଉ କ'ଣ ହେଉଛି ପିଲାମାନେ? ଗୁଣନର ଆବଶ୍ୟକତା ପଡ଼ୁଛି। ଆଉ କ'ଣ ହେଉଛି? ହରଣର ଆବଶ୍ୟକତା ମଧ୍ୟ ପଡ଼ୁଛି। ଏଇ ଚାରି ଗାଣିତିକ ପ୍ରକ୍ରିୟା ସବୁଆଡ଼େ ଦରକାର ହେଉଛି। ଏକୁ ଯିଏ ନ ଶିଖିବ ଗଣିତରେ କିଛି ଜାଣିପାରିବନି। ସେଇଭଳି କଥା ଅନୁପାତର ମଧ୍ୟ କ'ଣ ଦରକାର ଅଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଦେଖିବା, ଅନୁପାତ ହେଉଛି ତୁଳନା। ମନେ ରଖିଥାଅ, ଅନୁପାତ ଗୋଟେ କ'ଣ ବୁଝେଇବ? ତୁଳନା ବୁଝେଇବ। ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କେମିତି ଆମେ କରିବା? ତୁଳନା ପିଲାମାନେ ଦୁଇ ପ୍ରକାର ହେଇପାରିବ। ଗୋଟେ ବିୟୋଗ ଦ୍ୱାରା ତୁଳନା କରାଯାଏ। କେମିତି? ବିୟୋଗ ଦ୍ୱାରା ଆମେ ତୁଳନା କରିବା। ଏ ଯେଉଁ ଅନୁପାତ ବିଷୟ ବସିକି ଦେଖ। ଆଉ ଗୋଟେ ତୁଳନା ଆମେ କେମିତି କରନ୍ତି? ଭାଗ କ୍ରିୟା ଦ୍ୱାରା। ଭାଗ କ୍ରିୟା ଦ୍ୱାରା ମଧ୍ୟ ଆମେ ତୁଳନା କରିପାରିବା। ଦୁଇ ପ୍ରକାର ଆମେ ତୁଳନା କରନ୍ତି, ହେଲା। କିନ୍ତୁ ଅନୁପାତ କହିଲେ ଭାଗ କ୍ରିୟା ଦ୍ୱାରା ତୁଳନା ହିଁ ବୁଝେଇବ। କିନ୍ତୁ ମୁଁ ଦୁଇଟା ତୁଳନା ତୁମକୁ ଆଜି କହିଦେବି କେମିତି କ'ଣ ହେବ, ବୁଝିଲ? ଗୋଟେ ଉଦାହରଣ ନେଇକି ଆମେ ବୁଝିବା ତୁଳନା ଆମେ କେମିତି କରନ୍ତି। ଧରାଯାଉ ଗୋଟେ ଶ୍ରେଣୀରେ ବାଳକ ଅଛନ୍ତି 30 ଜଣ ଆଉ ବାଳିକା ଅଛନ୍ତି କେତେ ଜଣ? 20 ଜଣ, ହେଲା। ଏଙ୍କ ଭିତରେ ବର୍ତ୍ତମାନ ଆମେ ଏଇଟାକୁ କେତେ 60 କରିଦିଅ, ହେଲା। ବର୍ତ୍ତମାନ ମୁଁ କହିବି ବିୟୋଗ ଦ୍ୱାରା ତ ତୁଳନା କରିବା, ସେତେବେଳେ ଆମେ କ'ଣ କରିବା? ଫେଡ଼ିବା। 60ରୁ 30 ବିୟୋଗ, ବିୟୋଗ ମାନେ କ'ଣ? ଫେଡ଼ିବାକୁ ପଡ଼ିବ ଆମକୁ। ଏଠି 60ରୁ ଆମେ 30, ବଡ଼ରୁ ସାନକୁ ଫେଡ଼ିବା, କେତେ ହେବ ଉତ୍ତର ନା 30। ତାହେଲେ ଏଠି ଏଇ ଯେଉଁ ବିୟୋଗ ଦ୍ୱାରା ତୁଳନା କରିବାଟା କ'ଣ? କେତେ ବେଶୀ କେତେ କମ୍, ହେଲା। ସେ ପାଠ ହେଉଛି ଏଠି କେତେ ବେଶୀ କେତେ କମ୍, ଏଇ ଜିନିଷଟାକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼େ। ଏଠି ବେଶୀ କିଛି ନାହିଁ, କେତେ ବେଶୀ କେତେ କମ୍, ଇଏ ହେଉଛି ବିୟୋଗ ଦ୍ୱାରା ତୁଳନା। ଏଠି ପ୍ରଶ୍ନ କ'ଣ ଆସିବ ନା ବାଳିକା ସଂଖ୍ୟା ବାଳକଠାରୁ କେତେ ଅଧିକା ବା କେତେ ବେଶୀ? କ'ଣ ଉତ୍ତର ଆସିବ? 30, ହେଲା। ଆଉ ଗୋଟେ ଆସିବ ବାଳକ ଠାରୁ, ସରି, ବାଳିକା ଠାରୁ ଯେଉଁ ବାଳକଟା କେତେ କମ୍ ଅଛି, କେତେ କମ୍? ସିଏ ବି ସେଇ ଉତ୍ତର 30। କିନ୍ତୁ ଏ କାର୍ଯ୍ୟଟି କାହା ଦ୍ୱାରା କରାଗଲା ନା ସେ ବିୟୋଗ ଦ୍ୱାରା ହିଁ କରାଗଲା। କେତେ ବେଶୀ କେତେ କମ୍, ଏଇ ପ୍ରଶ୍ନ ଯେତେବେଳେ ଆସିବ ସେତେବେଳେ ତୁମେ କ'ଣ କରିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କ'ଣ କରିବ? ଫେଡ଼ିଦେବ। ଫେଡ଼ିଦେଲେ ପାଇଯିବ କେତେ ବେଶୀ ଆଉ କେତେ କମ୍, ହେଲା। ଯେଉଁଠି ବି ତୁମେ ଅଙ୍କ ଦେଖିବ କେତେ ବେଶୀ କେତେ କମ୍, ସେଠି କ'ଣ କରିବ? ବିୟୋଗ କରିବ। ମନେ ରଖ, ଏଇଟା କୁହନ୍ତି ବିୟୋଗ ଦ୍ୱାରା ତୁଳନା କରିବା, ହେଲା। ଏଇଟା କିନ୍ତୁ ଆଜି ଆମ ଟପିକ୍ ନାହିଁ, ଆମର ଆଜି ଅଛି ଭାଗ କ୍ରିୟା ଦ୍ୱାରା ତୁଳନା କରିବା। ତେଣୁ ସେଇ ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବା। ଧରାଯାଉ ଗୋଟେ ଉଦାହରଣ ନେବା ଆମେ। ଦେଖ, ବାଳକ ସଂଖ୍ୟା ଅଛି 4, ବାଳିକା ସଂଖ୍ୟା କେତେ ଅଛି ନା 12। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ବାଳକ ସଂଖ୍ୟା ଅଛି ହରଣ 12 କେତେ 4 ହରିଦେବା, ବଡ଼ ସଂଖ୍ୟା ସାନକୁ ହରିଦେବା, କେତେ ଉତ୍ତର? 3। ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସିବ ବାଳକ ସଂଖ୍ୟାର କେତେ ଗୁଣ ହେଉଛି ବାଳିକା? କେତେ ଗୁଣ? 3 ଗୁଣ। ତୁଳନା କରାହେଲା କି ନାହିଁ? ୟା ଅପେକ୍ଷା ଇଏ କେତେ ଅଧିକା ଅଛି? କେତେ ଅଧିକା ଅଛି ନା 3 ଗୁଣ ଅଧିକା ଅଛି, 3 ଗୁଣ ଅଧିକ ଅଛି। ଇଏ ହେଉଛି ତୁମର ଭାଗକ୍ରିୟାର ଦ୍ୱାରା ତୁଳନା। ଏମିତି ଆଉ ମଧ୍ୟ ଆମେ କ'ଣ ଉଦାହରଣ ନେଇପାରିବା। ଏଠି ବିଶେଷ କରି ପଚରାଯାଏ କେତେ ଗୁଣ, ହେଲା। ୟା ଅପେକ୍ଷା କେତେ ଗୁଣ ଅଧିକା। ଯେମିତି ବିୟୋଗରେ ପଚରାଗଲା କେତେ ବେଶୀ କେତେ କମ୍, ଭାଗ କ୍ରିୟାରେ କ୍ୱେଶ୍ଚନ୍ ଆସିବ କ'ଣ ନା କେତେ ଗୁଣ, କେତେ ଗୁଣ ଅଧିକ, କେତେ ଗୁଣ ଅଧିକ। କେମିତି? ଧରାଯାଉ ଆମେ ଲେଖିଥିଲେ ଗୋଟେ ଟେବୁଲ ଦୈର୍ଘ୍ୟ ଧରାଯାଉ 20, ପ୍ରସ୍ଥ ଅଛି କେତେ ନା 5 ମିଟର ଅଛି, ଇଏ ବି ସେଇ ମିଟର ଅଛି। ଏଠି ପ୍ରସ୍ଥ ଅପେକ୍ଷା ଦୈର୍ଘ୍ୟଟା କେତେ ଗୁଣ ଅଧିକ? କ'ଣ କରାଯିବ ନା 20 ହରଣ 5 କେତେ ହେବ? 4। ତାହେଲେ ୟାଠାରୁ ଯେଉଁ ପ୍ରସ୍ଥ ଠାରୁ ଦୈର୍ଘ୍ୟଟା କେତେ ଗୁଣ ଅଧିକ ନା 4 ଗୁଣ, 4 ଗୁଣ ଅଧିକ। ବୁଝିପାରୁଛ ପିଲାମାନେ? ଇଏ ହେଉଛି ଭାଗ କ୍ରିୟା ଦ୍ୱାରା ତୁଳନା। ତେଣୁ ଏ ଅନୁପାତଟା ମୁଖ୍ୟତଃ ଏ ଭାଗ କ୍ରିୟା ଦ୍ୱାରା ତୁଳନା ଉପରେ ହିଁ ପର୍ଯ୍ୟବସିତ, ମନେ ରଖିଥିବ। ହେଲା, ଆମେ ଆଗକୁ ଯିବା।